ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ନାଞ୍ଚୁକୁ ଦରସିଝା ସନ୍ତୁଳା ନ ଫୁଟେଇକି ଆଣିକି ଟିକେ ତାକୁ ପଖାଳ ସହିତ ପ୍ରଥମେ ଖୁଆଇ ଦେଇଥିଲି। ସେ ବହୁତ ଭୋକ ହେଇଯାଉଥିଲା। ଗାଧଉ ଗାଧଉ ପ୍ରଥମେ ତାକୁ କିଛି ନା କିଛି ଟିକେ ଖୁଆଇବାର ଅଛି ଯେମିତି ହେଲେ, ନହେଲେ ସେ ତା ମୁଣ୍ଡ ଆଉ କିଛି କାମ କରେନି। ସେ ପୁରା ଚିଡ଼ଚିଡ଼ ହେଇକି ସମସ୍ତଙ୍କୁ ରାଗିବ, କାନ୍ଦିବ, ଏଇସବୁ ତାର ଚାଲିଥିବ। ସିଏ କହିଲା ଯେ ସେ ଟିକେ ପାଠ ପଢ଼ି ପଢ଼ି ଭାତ ଖାଇଦେବ। ତ ଠିକ୍ ଅଛି, ମୁଁ ସେ ପାଠ ପଢ଼ୁ ଆଉ ମୁଁ ତାକୁ ଭାତ ବି ଖୁଆଇ ଦେଉଥିଲି। ଏଇଠି ମୁଁ ନାଞ୍ଚୁକୁ ଖୁଆଇ ସାରିଲା ପରେ ଆସିକି ଚାରୁ ବି ଟିକେ ମୁଁ ଛିଙ୍କ ଦେଇ ଦେଇଥିଲି। ତାପରେ ସନ୍ତୁଳାକୁ ବି ଟିକେ ଛିଙ୍କ ଦେଇ ଦେଇଥିଲି। ତାପରେ ତାଙ୍କେ ବହୁତ ଲେଟ୍ରେ ମାଛ ଧରିକି ଆସିଥିଲେ, ଯିଏକି ମୋ ହଜବେଣ୍ଡ। ତ ମାଛକୁ ଭଲ ଭାବରେ ଧୋଇ ଦେଇଥିଲି, ହଳଦୀ ଲୁଣ ଗୋଳେଇ ଦେଇକି ମୁଁ ମାଛ ଭଜା ବି ବସେଇ ଦେଇଥିଲି ଅଲରେଡ଼ି। ଆଉ ଚଣା ବି ଧରିକି ଆସିଥିଲେ, ତାକୁ ଧୋଇବା ପାଇଁ ବୋଲି ରଖିଥିଲି। ସୋରିଷ ବଟା କୁ ଭଲ ଭାବରେ ମୁଁ ସୋରିଷକୁ ଗ୍ରାଇଣ୍ଡ ବି କରି ନେଇଥିଲି। ଆଉ ମାଛକୁ ଭଜା ସରିଲା ପରେ ପିଆଜ ଫିଆଜ ସବୁ ପକେଇକି ସୋରିଷ ବଟାକୁ ଭଲ ଭାବରେ କଷିବାରେ ଲାଗିଯାଇଥିଲି। ସୋରିଷକୁ ଯେ ପର୍ଯ୍ୟନ୍ତ ବଟାବଟି କରିକି ଭଲ ଭାବରେ କଷିବନି, ତ ତା'ର ସ୍ମେଲଟା ତାହିଁରେ ରହିଯିବ। ତ ମୁଁ ସେଥିପାଇଁ ତାକୁ ଟିକେ ବହୁତ ଭଲ ଭାବରେ କଷିଥିଲି ରଙ୍ଗ ନହେଲା ପର୍ଯ୍ୟନ୍ତ। ଆଉ ଯେତେ ସବୁ କରିଥିଲି, ତାପରେ ତାହିଁରେ ପାଣି ଢାଳି ଦେଇଥିଲି।
ସାବାସ୍।
ଏଇଠି ପୁଣି ନାଞ୍ଚୁ, ଯେତେବେଳେ ମୁଁ ସବୁ କାମ ସରାଇ ସାରିଲା ପରେ ମାଛ ଭଜା ଗୋଟେ ଧରିକି ଖାଇବାକୁ ବସିଥିଲି, ନାଞ୍ଚୁ ପୁଣି ସେ ମାଛ ଭଜା ଦେଖି ପଳେଇ ଆସିଥିଲା। ଆଉ ଫାଇନାଲି ଟଚ୍ଟା ଦେଇଥିଲି ଏଇଠି ମୁଁ ଧନିଆ ପତ୍ର ପକେଇକି। ଆଉ ଚଣାକୁ ବି ଧୋଇକି ଆଣି ଦେଇଥିଲି। ଚଣାଟାକୁ ବି ସବୁ କାମ ସରି ସାରିଲା ପରେ ତାକୁ ସିଝେଇବାରେ ବସେଇ ଦେଇଥିଲି। ତାପରେ ମୁଁ ଯାଇଥିଲି ନାଞ୍ଚୁ ପାଖକୁ। ସେଇଠି ଗଲାବେଳକୁ ମୋ ଝିଅ ଆକାର ଇକାର ଶିଖୁଥିଲା, ବହୁତ ଖୁସି ଲାଗିଲା।
लेकिन एक सेकंड।
ଏଇଠି ବଡ଼ ଜୁଇଁ ଆସିଥିଲେ ଆଉ ସେ ପୋଜ୍ ଦେଉଥିଲେ। ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା ଆଉ ସ୍ଲୋ ମୋସନରେ ନାଚ ବି ଚାଲିଥିଲା ତାଙ୍କର।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ପୁଣି ସବୁ ସରିସାରିଲା ପରେ ତାଙ୍କେ ରିଟର୍ଣ୍ଣ ହେଇଯାଇଥିଲେ ତାଙ୍କ ଘରକୁ। ହଜବେଣ୍ଡ ଯାଇଥିଲେ ତାଙ୍କୁ ଛାଡ଼ିବା ପାଇଁ। ଆଉ ଏଇଟା ଥିଲା ମୋ ମକରର ଝିଅ, ଯିଏକି ଡାନ୍ସ କରୁଛି।